ବଚ୍ଚନ ପରିବାର କେବଳ ଗୋଟେ ପରିବାର ନୁହେଁ, ସିନେ ପ୍ରେମୀଙ୍କ ପାଇଁ ଗୋଟେ ଭାବର କଥା। ଜୁଲାଇ 11 ମଧ୍ୟରାତ୍ରିରୁ ସୋସିଆଲ ମିଡିଆଠୁ ନେଇ ଗଣମାଧ୍ୟମରେ କରୋନାରେ ବିଗ୍ ବିଙ୍କ ସମେତ ପରିବାରର ଚାରିଜଣ ସଦସ୍ୟ ଆକ୍ରାନ୍ତ ଖବର ପ୍ରସାରଣ ହେବା ପରେ ବ୍ୟଥିତ ହୋଇପଡ଼ିଥିଲା ପୁରା ଦେଶ। ଏବେ କିନ୍ତୁ ଡାକ୍ତରଖାନାରୁ ଆସିଛି ଆଶ୍ୱସ୍ତିକର ଖବର। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ବଲିଉଡ୍ ସେହେନ୍ସା ଅମିତାଭ ବଚ୍ଚନ ଓ ପୁଅ ଅଭିଷେକ ବଚ୍ଚନ। କରୋନାରେ ଆକ୍ରାନ୍ତ ହେବା ପରେ ଦୁହେଁ ମୁମ୍ବାଇର ନାନାବତୀ ହସ୍ପିଟାଲରେ ଭର୍ତ୍ତି ହୋଇ ଗତ 4 ଦିନ ହେବ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ସେମାନେ ଆଇସୋଲେସନ ୱାର୍ଡରେ ରହିଥିବା ଜଣାପଡ଼ିଛି। ଡାକ୍ତରୀ ଚିକିତ୍ସା ସହ ଦୁହିଁଙ୍କର ସ୍ୱତନ୍ତ୍ର ଥେରାପି କରାଯାଉଛି। ଏପଟେ ସୋସିଆଲ ମିଡିଆରେ ବଲିଉଡର ମେଗାଷ୍ଟାର ଅମିତାଭଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରଶଂସକମାନେ ଅମିତାଭଙ୍କ ଆଶୁ ଆରୋଗ୍ୟ କାମନା କରୁଛନ୍ତି। ସୁଧୁରୁଛି ବିଗ୍ ବିଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ସ୍ୱାସ୍ଥ୍ୟକର୍ମୀଙ୍କୁ ଦେଲେ ଧନ୍ୟବାଦ। କରୋନା କବଳରେ ସାରା ବିଶ୍ୱ କବଳିତ ହୋଇଥିବା ବେଳେ ଏଥିରୁ ବର୍ତ୍ତି ପାରି ନାହାନ୍ତି ଭାରତୀୟ ସିନେମା ଜଗତର ଖ୍ୟାତିସମ୍ପନ୍ନ ଅଭିନେତା ଅମିତାଭ ବଚ୍ଚନ। ଆଉ ନିଜେ କରୋନା ଭୂତାଣୁରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିବାବେଳେ ସ୍ୱାସ୍ଥ୍ୟକର୍ମୀଙ୍କ ଉଦ୍ଦେଶ୍ୟରେ ସେୟାର କରିଛନ୍ତି ଏକ ଖାସ୍ ପୋଷ୍ଟ। ଇନଷ୍ଟାଗ୍ରାମରେ ସେୟାର କରିଥିବା ନିଜ ପୋଷ୍ଟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଭଗବାନଙ୍କ ରୂପ କହିବା ସହ ସେମାନଙ୍କୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି ଅମିତାଭ। ଅମିତାଭ ବଚ୍ଚନଙ୍କ ସମେତ ପୁଅ ଅଭିଷେକ, ବୋହୂ ଐଶ୍ୱର୍ଯ୍ୟା ଏବଂ ନାତୁଣୀ ଆରାଧ୍ୟା କରୋନା ଭୂତାଣୁରେ ସଂକ୍ରମିତ ହୋଇ ଚିକିତ୍ସିତ ହେଉଛନ୍ତି। ଆଉ ସଭିଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଥିବା କହିଛନ୍ତି ଡାକ୍ତର। Bureau report, Kanak news.